ଉଠାଇ ନେଲା ପୋଲିସ। ଘେରାଉରେ ସାମିଲ ହେଲେ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। କଂଗ୍ରେସ ଭବନରୁ ଆସିଲା ବିରାଟ ଶୋଭାଯାତ୍ରା। ନ୍ୟାସନାଲ ହେରାଲ୍ଡ ମାମଲାରେ କରାଯାଇଛି ପ୍ରତିବାଦ। ଇଡି ଚାର୍ଜସିଟ୍କୁ ପ୍ରତ୍ୟାଖ୍ୟାନ କରିଥିଲେ ଦିଲ୍ଲୀ ଅଦାଲତ, ଯାହାଫଳରେ ସୋନିଆ ରାହୁଲକୁ ଆଶ୍ୱସ୍ତି ମିଳିଥିଲା। ଆଜି ଯେଉଁ ପ୍ରଦର୍ଶନ ଏବଂ ବିରାଟ ରାଲି ଦେଖିବାକୁ ମିଳିଲା, ତାହା ଥିଲା ବିଜେପି ଅଫିସ ସମ୍ମୁଖରେ। ବିଜେପି ଅଫିସ ସମ୍ମୁଖରେ ସେମାନେ ଘେରାଉ କରିଥିଲେ। ଘେରାଉ ବେଳେ କଂଗ୍ରେସ କର୍ମୀଙ୍କୁ ଉଠାଇ ନେଇଥିଲା ପୋଲିସ। ଦାବି ରହିଥିଲା, ନ୍ୟାସନାଲ ହେରାଲ୍ଡ ମାମଲାରେ ସେମାନେ ପ୍ରତିବାଦ କରିଥିଲେ। ଇଡି ଚାର୍ଜସିଟ୍କୁ ପ୍ରତ୍ୟାଖ୍ୟାନ କରିଥିଲେ ଦିଲ୍ଲୀ ଅଦାଲତ, ଯାହାଫଳରେ ସୋନିଆ ଏବଂ ରାହୁଲକୁ ଆଶ୍ୱସ୍ତି ମିଳିଥିଲା। କଂଗ୍ରେସ ଭବନରୁ ବିରାଟ ଶୋଭାଯାତ୍ରା ବାହାରିଥିଲା ଏବଂ ପହଞ୍ଚିଥିଲା ବିଜେପି ଅଫିସ ସମ୍ମୁଖରେ ଏବଂ ବିଜେପି ଅଫିସ ଘେରାଉ କରିବାକୁ ଉଦ୍ୟମ କରିଥିଲେ ପିସି ସଭାପତି ଭକ୍ତ ଚରଣ ଦାସଙ୍କ ନେତୃତ୍ୱରେ କଂଗ୍ରେସର କର୍ମୀମାନେ।
ପ୍ରତିକ୍ରିୟା ନେବା, କାରଣ ବାରବାଟୀର ବିଧାୟିକା ଆସିଛନ୍ତି, ତେଣୁ ତାଙ୍କର ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ, ଏହାର ଭିତରେ
ଘେରାଉରେ ସାମିଲ ହେଲେ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। କଂଗ୍ରେସ ଭବନରୁ ବିରାଟ ଶୋଭାଯାତ୍ରା ଆସିଲା। କିଛି ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, ଯେଉଁ କଂଗ୍ରେସର ତୁଙ୍ଗ ନେତାମାନେ ଅଛନ୍ତି ସେମାନଙ୍କୁ ସେ ସ୍ଥାନରୁ ଉଠାଇ ନିଆଯାଇଥିଲା, ପୋଲିସ ସେମାନଙ୍କୁ ଉଠାଇ ନେଇଥିଲା। ଇଡି ଚାର୍ଜସିଟ୍କୁ ପ୍ରତ୍ୟାଖ୍ୟାନ କରିଥିଲେ ଦିଲ୍ଲୀ ଅଦାଲତ। ନ୍ୟାସନାଲ ହେରାଲ୍ଡ ମାମଲାରେ ଏମାନେ ପ୍ରତିବାଦ କରିଥିଲେ। ଘେରାଉ ବେଳେ କଂଗ୍ରେସ କର୍ମୀଙ୍କୁ ଉଠାଇ ନେଇଥିଲା ପୋଲିସ। ଘେରାଉରେ ସାମିଲ ହୋଇଥିଲେ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ଏବଂ ମୂଳ ଦାବି ରହିଥିଲା ନ୍ୟାସନାଲ ହେରାଲ୍ଡ ମାମଲା। ଇଡି ଚାର୍ଜସିଟ୍କୁ ପ୍ରତ୍ୟାଖ୍ୟାନ କରିଥିଲେ ଦିଲ୍ଲୀ ଅଦାଲତ ଏବଂ ସେହି ପ୍ରସଙ୍ଗରେ ବିଜେପି ଅଫିସକୁ ଘେରାଉ ଉଦ୍ୟମ କରିଥିଲେ ପିସି ସଭାପତି ଭକ୍ତ ଚରଣ ଦାସଙ୍କ ନେତୃତ୍ୱରେ କଂଗ୍ରେସର କର୍ମୀମାନେ ଏବଂ ସେମାନଙ୍କୁ ଘଟଣାସ୍ଥଳରୁ ଉଠାଇ ନେଇଥିଲା ପୋଲିସ।
ପ୍ରତିକ୍ରିୟା ନେବା, କାରଣ ବାରବାଟୀର ବିଧାୟିକା ଆସିଛନ୍ତି, ତେଣୁ ତାଙ୍କର ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ, ଏହାର ଭିତରେ
ପ୍ରତିବାଦ ଦାବି ନିଜର ଦୃଢ଼ କରିଥିଲେ କଂଗ୍ରେସର ନେତାମାନେ। ଇଡି ଚାର୍ଜସିଟ୍କୁ ପ୍ରତ୍ୟାଖ୍ୟାନ କରିଥିଲେ ଦିଲ୍ଲୀ ଅଦାଲତ, ଯାହାଫଳରେ ସୋନିଆ ଏବଂ ରାହୁଲକୁ ଆଶ୍ୱସ୍ତି ମିଳିଥିଲା। ମହାରାଷ୍ଟ୍ର କ୍ରୀଡ଼ାମନ୍ତ୍ରୀ ମାନିକରାଓ କୋକାଟେଙ୍କୁ ଶକ୍ତ ଧକ୍କା। ମିଥ୍ୟା ପ୍ରମାଣପତ୍ର ଦେଇ ରାଜ୍ୟ ସରକାରଙ୍କ ସଂରକ୍ଷଣରୁ ଫ୍ଲାଟ୍ ହାତେଇଥିବା ଅଭିଯୋଗରେ 2 ବର୍ଷ ଜେଲ୍ ହୋଇଛି। ମାନିକରାଓ କୋକଟେଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ମାନିକରାଓଙ୍କର ଭାଇ ବିଜୟ କୋକଟେଙ୍କୁ ମଧ୍ୟ 2 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ଏଥିସହ 50,000 ଟଙ୍କାର ଜରିମାନା ମଧ୍ୟ ଲଗାଇଛନ୍ତି କୋର୍ଟ। ନ୍ୟାସନାଲ କଂଗ୍ରେସ ପାର୍ଟିରୁ ମନ୍ତ୍ରୀ ଥିଲେ ମାନିକରାଓ କୋକଟେ। ଗତ ଫେବୃଆରୀ 20 ତାରିଖରେ ମାଜିଷ୍ଟ୍ରେଟ୍ କୋର୍ଟ ଉଭୟ ଭାଇଙ୍କ ବିରୋଧରେ ଦଣ୍ଡାଦେଶ ଶୁଣାଇଥିଲେ, ଯାହାକୁ ନାସିକ କୋର୍ଟ ଦଣ୍ଡାଦେଶକୁ କାଏମ ରଖିଛନ୍ତି। କୋକଟେ ବେଆଇନ ଭାବେ ଫ୍ଲାଟ୍ ହାତେଇଥିବା ବିଚାରପତି କହିଲେ। 1995 ମସିହା ମାମଲାରେ ଦଣ୍ଡାଦେଶ ବର୍ତ୍ତମାନ ଆସିଛି ଏବଂ ବର୍ତ୍ତମାନ ମନ୍ତ୍ରୀ ଥିବା, ମହାରାଷ୍ଟ୍ରର କ୍ରୀଡ଼ାମନ୍ତ୍ରୀ ଥିବା ମାନିକରାଓ କୋକଟେଙ୍କୁ ଲାଗିଛି ଶକ୍ତ ଧକ୍କା। ମିଥ୍ୟା ପ୍ରମାଣପତ୍ର ଦେଇ ରାଜ୍ୟ ସରକାରଙ୍କ ସଂରକ୍ଷଣରୁ ଫ୍ଲାଟ୍ ହାତେଇଥିବା ଅଭିଯୋଗରେ 2 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି ମାନିକରାଓ କୋକଟେଙ୍କୁ ଏବଂ ତାଙ୍କ ଭାଇ ବିଜୟ କୋକଟେଙ୍କୁ ମଧ୍ୟ 2 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ଏଥିସହିତ 50,000 ଟଙ୍କାର ଜରିମାନା ବି ଲଗାଇଛନ୍ତି କୋର୍ଟ। ନ୍ୟାସନାଲ କଂଗ୍ରେସ ପାର୍ଟିରୁ ମନ୍ତ୍ରୀ ଥିଲେ ମାନିକରାଓ କୋକଟେ। ଗତ ଫେବୃଆରୀ 20 ତାରିଖରେ ମାଜିଷ୍ଟ୍ରେଟ୍ କୋର୍ଟ ଉଭୟ ଭାଇଙ୍କ ବିରୋଧରେ ଦଣ୍ଡାଦେଶ ଶୁଣାଇଥିଲେ। 1995 ମସିହା ମାମଲାରେ ଦଣ୍ଡାଦେଶ ଆସିଛି ଏବଂ ଦୁଇ ଭାଇଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି 50,000 ଟଙ୍କାର ଜରିମାନା ସହିତ। ନାସିକ କୋର୍ଟ ଦଣ୍ଡାଦେଶକୁ କାଏମ ରଖିଛନ୍ତି। କୋକଟେ ବେଆଇନ ଭାବେ ଫ୍ଲାଟ୍ ହାତେଇଥିବା ବିଚାରପତି କହିଛନ୍ତି। ମହାରାଷ୍ଟ୍ରର କ୍ରୀଡ଼ାମନ୍ତ୍ରୀ ଏବଂ ନ୍ୟାସନାଲ କଂଗ୍ରେସ ପାର୍ଟିରୁ ମନ୍ତ୍ରୀ ଥିଲେ ମାନିକରାଓ କୋକଟେ। ବର୍ତ୍ତମାନ ତାଙ୍କ ସହିତ ତାଙ୍କ ଭାଇ ବିଜୟ କୋକଟେଙ୍କୁ ମଧ୍ୟ 2 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। 50,000 ଟଙ୍କାର ଜରିମାନା ମଧ୍ୟ କୋର୍ଟ ଲଗାଇଛନ୍ତି। କୋକଟେ ବେଆଇନ ଭାବେ ଫ୍ଲାଟ୍ ହାତେଇଥିବା ବିଚାରପତି କହିଛନ୍ତି ଏବଂ ଏ ମାମଲା ହେଉଛି 1995 ମସିହାର। ଏ ମାମଲାର ଦଣ୍ଡାଦେଶ ବର୍ତ୍ତମାନ ଆସିଛି।